ଦିଲ୍ଲୀରେ ବଢ଼ିଲା ଆର୍ ଭ୍ୟାଲ୍ୟୁ। ଚଳିତ ସପ୍ତାହରେ ଆର୍ ଭ୍ୟାଲ୍ୟୁ 2.1 ରେକର୍ଡ କରାଯାଇଛି। କୋଭିଡ ସଂକ୍ରମଣ ହାରକୁ ସୂଚିତ କରାଇଥାଏ ଏହି ଆର୍ ଭ୍ୟାଲ୍ୟୁ। ଆର୍ ଭ୍ୟାଲ୍ୟୁ 2.1 ଅର୍ଥ ପ୍ରତ୍ୟେକ ସଂକ୍ରମିତ ଅନ୍ୟ ଦୁଇ ଜଣଙ୍କୁ ସଂକ୍ରମିତ କରୁଛନ୍ତି। ଅନ୍ୟପଟେ ଦେଶର ମୋଟାମୋଟି ଆର୍ ଭ୍ୟାଲ୍ୟୁ ରହିଛି 1.3। ଆଇଆଇଟି ମାଡ୍ରାସ ଏହି ଅନୁଶୀଳନ କରିଛି। ତେବେ ଦିଲ୍ଲୀରେ ଆର୍ ଭ୍ୟାଲ୍ୟୁ 2.1 ଅର୍ଥ ଚତୁର୍ଥ ୱେଭ୍ ଆରମ୍ଭ ବୋଲି ଏତେ ଶୀଘ୍ର କୁହାଯାଇପାରିବ ନାହିଁ। ତୃତୀୟ ୱେଭ୍ରେ ସଂକ୍ରମିତ ହୋଇଥିବା ଲୋକ ଏବେ ସଂକ୍ରମିତ ହେଉଛନ୍ତି କି ନାହିଁ ତାହା ଦେଖିବାକୁ ହେବ ବୋଲି ଆଇଆଇଟି ମାଡ୍ରାସର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଜୟନ୍ତ ଝା କହିଛନ୍ତି। ତେବେ ଦିଲ୍ଲୀରେ ସଂକ୍ରମଣ ବଢ଼ିଚାଲିଛି। ଶୁକ୍ରବାର ପଜିଟିଭିଟି ରେଟ୍ 4.64% ସହିତ 1042 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଗତ 24 ଘଣ୍ଟାରେ 1094 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଗତ 24 ଘଣ୍ଟାରେ ଦେଶରେ 2527 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଶର ଦୈନିକ ପଜିଟିଭିଟି ରେଟ୍ ରହିଛି 0.56%।